ମଣ୍ଡପ ଗୁଡ଼ିକରେ ମାଙ୍କର ମହାସପ୍ତମୀ ପୂଜା ଜାରି ରହିଥିବା ବେଳେ ପୀଠରେ ମାଙ୍କର ଅଷ୍ଟମୀ ପୂଜା ହେଉଛି। ତାରାତାରିଣୀ ପୀଠରେ କେମିତି ଚାଲିଛି ପୂଜା, ମାଙ୍କର କେଉଁ ରୀତିନୀତିର ସହିତ କ'ଣ ବର୍ତ୍ତମାନର ପୂଜାବିଧି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ମାଙ୍କର ସେଠି କେମିତି ଚାଲିଛି ପୂଜା?
ନିଶ୍ଚିତ ରୂପେ ମନୋଜ କୁହାଯାଇପାରେ। ଦେଖନ୍ତୁ, ଯେହେତୁ ନବରାତ୍ର ପୂଜା ଆରମ୍ଭ ହୋଇଛି, ତେଣୁକରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପୂଜାର୍ଚ୍ଚନା ଚାଲିଛି। ତ ଆମେ ଆସି ପହଞ୍ଚୁ ଆଜି ବର୍ତ୍ତମାନ ମା ତାରାତାରିଣୀ ଶକ୍ତିପୀଠରେ ପହଞ୍ଚିଛୁ। ଏଠି ଭକ୍ତଙ୍କର ଟିକେ ଗହଳଚହଳ ଦେଖିବାକୁ ମିଳିଛି ଯେ ମାଙ୍କ ନିକଟରେ ଯେହେତୁ ଆରାଧ୍ୟ ଦେବୀ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ, ତେଣୁକରି ଭକ୍ତଙ୍କ ଟିକେ ଅଧିକ ଗହଳି ଚହଳି ଦେଖିବାକୁ ମିଳୁଛି। ତ କିଭଳି ଭାବେ ରୀତିନୀତି ରହିଛି, ଯେହେତୁ ଆଜି ହେଉଛି ମହାଅଷ୍ଟମୀ, କିଭଳି ରୀତିନୀତି ରହିଛି ଏବଂ ମା ଆଜି କେଉଁ ବେଶରେ ରହିଛନ୍ତି, ତେଣୁ ସିଧାସଳଖ ଆମ ଗଣନୀତି ପୂଜକ ଅଛନ୍ତି, ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି। ଯେହେତୁ ମହାଅଷ୍ଟମୀ ଆଜି ପୀଠରେ ଚାଲିଛି, ପୂଜା ରୀତିନୀତି କ'ଣ ରହିଛି, ମା ଆଜି କେଉଁ ବେଶରେ ସଜ୍ଜିତ ହୋଇଛନ୍ତି?
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ଦ୍ୱାରଫିଟା ମାଙ୍କର ଅବକାଶ ନୀତି ହେଲା ପରେ ସ୍ୱୟଂ ଭଗବତୀ ଆଜି ଅଷ୍ଟମ କାଳରାତ୍ରି ରୂପରେ ମାଙ୍କୁ ପୂଜା କରାଯାଇଥିଲା। ଏବଂ ଆଜି ହେଉଛି ମହାଅଷ୍ଟମୀ ମଧ୍ୟ ସପ୍ତମୀ ଯୁକ୍ତ ଅଷ୍ଟମୀ ନୀତି ଥିବାରୁ ଆଜି ଦିନବେଳେ ସପ୍ତମୀ ନୀତିରେ ପାଳନ ହେବ। ମଧ୍ୟରାତ୍ରିରେ ଭଗବତୀ 10ଟା 45 ମିନିଟ୍ରେ ମହାଦୀପ ଆକାଶ ମାର୍ଗର ବିଶ୍ୱ କଲ୍ୟାଣ ନିମିତ୍ତ ଉଠାହେବ ଏବଂ ସେଥିରେ ଆଜି ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ ଆଉ ମାଙ୍କର ବଡ଼ସିଂହାର ଭୋଗ, ପୁଷ୍ପାଣ୍ଡକ ବଳି, ବିଭିନ୍ନ ପ୍ରକାର ସୂକ୍ତ ପଠନ, ଏ ପ୍ରକାର ବ୍ୟବସ୍ଥା ନୀତିନୀତି ରହିଛି। ଏବଂ ମଧ୍ୟରାତ୍ରିରେ ମାଙ୍କର ଯେତେବେଳେ ପୁଷ୍ପାଣ୍ଡକ ବଳି ପ୍ରଦାନ କରାଯାଇଥାଏ, ତାପରେ ଭଗବତୀ ମା ତାରାତାରିଣୀ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ମା ବାହାରକୁ ଆସନ୍ତି, ବେଢ଼ା ପରିକ୍ରମା କରନ୍ତି, ବିଶ୍ୱର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି କାଳରାତ୍ରି ବେଶରେ ମାଙ୍କୁ ସଜ୍ଜିତ କରାଯାଇଥିଲା। ପ୍ରଥମରୁ ହିଁ ମାଙ୍କର ପୂଜା ଅର୍ଚ୍ଚନା କାଳରାତ୍ରି ଉପରେ ପୂଜା କରାଯାଇଥିଲା।
ହଁ, ନିଶ୍ଚିତ ରୂପେ କିଭଳି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା ଆପଣମାନେ ସିଧାସଳଖ ଶୁଣୁଥିଲେ। ପୂଜକ ଠାରୁ କିଛି ଭକ୍ତ ଅଛନ୍ତି। ଆପଣ ମା ତାରାତାରିଣୀ ପୀଠକୁ ଆସିଛନ୍ତି, ଦର୍ଶନ ବି କରିସାରିଛନ୍ତି, କେମିତି ଲାଗୁଛି, ଉତ୍ସାହ କେମିତି ଅଛି ଆପଣଙ୍କର?
ଆଜି ବହୁତ ଖୁସି ଲାଗୁଛି। ଆଜି ମହାସପ୍ତମୀ ଆଉ ମହାଅଷ୍ଟମୀର ସଂଯୋଗ, ଆଉ ମୁଁ ମୋର ପରିବାର ନେଇକି ଆସିଥିଲି। ଆଉ ଏଠାରେ ବଢ଼ିଆ ଗୋଟେ ସୁନ୍ଦର ରୂପରେ ପୂଜା ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଏସ୍ଓପିକୁ ଏମାନେ ଫଲୋ କରୁଛନ୍ତି ଆଉ ବହୁତ ଭଲ ଲାଗିଲା।
ହଁ, କ'ଣ କହିବେ ଆଜ୍ଞା, ଆପଣ ବି ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା, କ'ଣ କହିଛନ୍ତି?
ଆଜ୍ଞା, ଏଇ ପବିତ୍ର ଅବସରରେ ବହୁତ ସୁନ୍ଦର ପୂଜା ଲାଗିଲା। ଚାରିଆଡ଼େ ବହୁତ ପବିତ୍ର ବାତାବରଣ ରହିଛି। ଆମେ ଯେଉଁ ବର୍ଷ ବର୍ଷ ଧରି, ଯେଉଁ 2 ବର୍ଷ ହେଲା ଯେଉଁ ଚାଲିଥିଲା ପାଣ୍ଡେମିକ୍, ଭଗବାନଙ୍କୁ ଦର୍ଶନ କରିପାରୁନଥିଲୁ। ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଦର୍ଶନ କରିପାରିଲୁ।
ଆପଣ ବି ଆସି ପୂଜା ଅର୍ଚ୍ଚନା କରିଛନ୍ତି?
ହଁ ସାର୍, ମୁଁ ବହୁତ ଦିନ ହେଲା ଦର୍ଶନ କରିବାକୁ ମୋର ଇଚ୍ଛା ଥିଲା। ଆଜି ଆସି ଦର୍ଶନ କରିବାରୁ ବହୁତ ଖୁସି ଲାଗିଲା ଆଉ ପରିବେଶ ମଧ୍ୟ ବହୁତ ଶାନ୍ତିପୂର୍ଣ୍ଣ ଆଉ ଭଲ ହେଇଛି।
ମନ ଶୁଣୁଥିଲେ କିଭଳି ଭାବେ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। କାହିଁକି କରୋନା କଟକଣା ଯାହା ଲାଗିଛି, ତାରି ମଧ୍ୟରେ ଯେଉଁ ଏସ୍ଓପି ଜିଲ୍ଲା ପ୍ରଶାସନ ଜାରି କରିଛନ୍ତି ତାକୁ ଫଲୋ କରାଯାଉଛି। ଏପଟେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ କିଭଳି ଭାବେ ଭକ୍ତମାନେ ଦର୍ଶନ ସୁରୁଖୁରୁରେ ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସୁରୁଖୁରୁ ଭାବେ ଯେଭଳି ଭାବେ ଅଷ୍ଟମୀ ଏବଂ ସପ୍ତମୀ ଯୁକ୍ତ ରହି ପୂଜାର୍ଚ୍ଚନା କରାଯାଉଛି, ମନ୍ଦିର କର୍ତ୍ତୃପକ୍ଷରୁ ମା ତାରାତାରିଣୀଙ୍କ ନିକଟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିବା ଯାହାକି ପୂଜକ କହିଛନ୍ତି ଏବଂ ସେପଟ ଭକ୍ତମାନେ ମଧ୍ୟ ପୂଜାର୍ଚ୍ଚନା କରିକି ବହୁତ ଖୁସି ଅନୁଥିବା ମଧ୍ୟ କହିଛନ୍ତି। ମନୋଜ।
ସୁରଜିତ, ଭକ୍ତମାନଙ୍କର କେମିତି ବ୍ୟବସ୍ଥା ରହିଛି, କେମିତି ସମସ୍ତଙ୍କୁ ଆଲାଉ ରହିଛି, ସମସ୍ତେ ଯିବେ ମାଙ୍କୁ ଆଜି ସୁରୁଖୁରୁରେ ଦର୍ଶନ କରିପାରିବେ ତ?
ଦେଖନ୍ତୁ, ଯାହା ମନ୍ଦିର କର୍ତ୍ତୃପକ୍ଷ ନିକଟରୁ ଆମେ ଜାଣିବାକୁ ପାଇଥିଲୁ ଯେ ସମସ୍ତଙ୍କୁ ମନ୍ଦିର ଉପରକୁ ଛଡ଼ାଯାଉନି, କାହିଁକି ଗ୍ୟାଦରିଂ ହେଲେ ବା ଗହଳ ଚହଳ ହେଲେ ଏସଓପିର ଭାଇଲେସନ୍ ହେବ। ତେଣୁ ଲିମିଟେଡ଼ ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ଯେଉଁ ତାଙ୍କ ବ୍ୟବସ୍ଥା ରହିଛି ମନ୍ଦିର କମିଟି ପକ୍ଷରୁ, ସେ ବ୍ୟବସ୍ଥା କ୍ରମେ କେବଳ ରାସ୍ତା ଉପର ବାଟ ଦେଇକି ଛଡ଼ାଯାଉଛି, କୌଣସି କାରକୁ ଚାରିଚକିଆ ଯାନ ଛଡ଼ାଯାଉନି, ଦୁଇ ଚକିଆ ଯାନରେ ହିଁ ପରମିସନ୍ ଅଛି। ତେଣୁକରି ଲିମିଟେଡ଼ ଯେଭଳି ଭାବେ କମ୍ ସଂଖ୍ୟାରେ ଭକ୍ତମାନେ ଆସିପାରିବେ ପର୍ଯ୍ୟାୟକ୍ରମେ ତାକୁ ବ୍ୟବସ୍ଥା କରିଛନ୍ତି ଏବଂ ଗହଳ ଚହଳକୁ ଏଡ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରି ଭକ୍ତଙ୍କୁ ଛଡ଼ାଯାଉଥିବା ଯାହାକି ମନ୍ଦିର କମିଟି ପକ୍ଷରୁ ମଧ୍ୟ କୁହାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ତାରାତାରିଣୀଙ୍କ ପୀଠରୁ ଅଧିକ ସୂଚନା ରଖୁଥିଲେ। ମାଙ୍କର ମହାଷ୍ଟମୀ ପୂଜା ଜାରି ରହିଛି, ଭକ୍ତମାନଙ୍କ ସୁବିଧାରେ ଦର୍ଶନ କରିବା ପାଇଁ ମଧ୍ୟ ମନ୍ଦିର କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।